ମା ଦୁର୍ଗା ବଣିକ ସଂଘ ଚାରିଛକର ନୂତନ ସଭାପତି ଚୟନ। ମା ଦୁର୍ଗା ବଣିକ ସଂଘର ସଭାପତି ହେଲେ ବରିଷ୍ଠ ବ୍ୟବସାୟୀ ତଥା ସମାଜସେବୀ ବିଭୁଦତ୍ତ ବୋଷ। ବୌଦ୍ଧ ଜିଲ୍ଲା ଚାରିଛକ ମା ଦୁର୍ଗା ବଣିକ ସଂଘ ପକ୍ଷରୁ ନୂତନ ସଭାପତି ଚୟନ ହୋଇଯାଇଛି। ଦୀର୍ଘ ବର୍ଷ ଧରି ମା ଦୁର୍ଗା ବଣିକ ସଂଘର ସଭାପତି ଥିବା ଦିଲ୍ଲୀପ ସାହୁ ବ୍ୟକ୍ତିଗତ କାରଣରୁ ସଭାପତି ପଦରୁ ନିଜର ଇସ୍ତଫା ପତ୍ର ସଂଘକୁ ପ୍ରଦାନ କରିଛନ୍ତି। ପରେ ସଂଘର ସମ୍ପାଦକ ଅଜିତ କୁମାର ନାୟକ ମଧ୍ୟ ନିଜ ପଦରୁ ଇସ୍ତଫା ପ୍ରଦାନ କରିଥିଲେ। ଏ ନେଇ ସଂଘ ପକ୍ଷରୁ ଏକ ବୈଠକ ଡକାଯାଇ ନୂତନ ସଭାପତି ଚୟନ କରାଯାଇଛି। ଏହି ବୈଠକରେ ସଂଘର ଉପସଭାପତି ଦିଲ୍ଲୀପ କୁମାର ପ୍ରଧାନଙ୍କ ସଭାପତିତ୍ୱରେ ବଣିକ ସଂଘ ପ୍ରାୟ 36 ଜଣ ସଦସ୍ୟ ତଥା ବ୍ୟବସାୟୀଙ୍କ ଉପସ୍ଥିତିରେ ସର୍ବସମ୍ମତିକ୍ରମେ ଚାରିଛକ ବଜାରର ବରିଷ୍ଠ ବ୍ୟବସାୟୀ ତଥା ସମାଜସେବୀ ଓ ବଡ଼ଖବରର ସାମ୍ବାଦିକ ବିଭୁଦତ୍ତ ବୋଷଙ୍କୁ ସଭାପତି ରୂପେ ଚୟନ କରାଯାଇଛି। ଯାହାକୁ ନେଇ ବଣିକ ସଂଘର ବ୍ୟବସାୟୀଙ୍କ ମଧ୍ୟ ଖୁସିର ମହୋଲ ରହିଥିବା ବେଳେ ଆଗାମୀ ଦିନରେ ବଣିକ ସଂଘ ତଥା ଚାରିଛକ ବଜାରର ଉନ୍ନତି ଓ ସଂଘରେ ଶାନ୍ତିଶୃଙ୍ଖଳା ବଜାୟ ରଖିବା ମୋର ମୁଖ୍ୟ ଲକ୍ଷ୍ୟ ବୋଲି ସଭାପତି ବିଭୁଦତ୍ତ ବୋଷ କହିଛନ୍ତି। ତାଙ୍କୁ ସଭାପତି ଭଳି ଗୁରୁଦାୟିତ୍ୱ ବଣିକ ସଂଘ ପ୍ରଦାନ କରିଥିବାରୁ ସଂଘର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅନ୍ୟପଟେ ଆଗାମୀ ବୈଠକରେ ନୂତନ ସମ୍ପାଦକ ଓ କର୍ମକର୍ତ୍ତା ଚୟନ କରାଯିବ ବୋଲି ନୂତନ ସଭାପତି କହିଛନ୍ତି।